ରହିବ। ସେଇଥିପାଇଁ ମୁଁ ଏ ଡ୍ରେସ୍ ସମସ୍ତଙ୍କ ପାଇଁ ଆଣିଥିଲି। ଆଉ ହଁ କାକା, ମୁଁ ଏବେ ଅଜୟ ପାଖକୁ ବାହାରୁଛି। ତାକୁ କାଲି ଆସିବାକୁ ମନା କରିବି। ଆଉ ତାକୁ ଏଇଆ ବି କହିବାର ଥିଲା ଯେ ସେ ତା ପ୍ରୋଜେକ୍ଟ କାମରେ ଭଲସେ ମନ ଧ୍ୟାନ ଦେଇ କାମ କରୁ, ସେ ଯେମିତି ତା ମୁଣ୍ଡରେ କିଛି ଇଆଡ଼ୁ ସିଆଡ଼ୁ କଥା ନ ପଶଉ। ଆସୁଛି।
କାକା, ତମେ ଦେଖିଲ ନା ଏ ବାହାଘର ପାଇଁ ଭାଇଙ୍କ ମନ କେତେ ଦୁଃଖ ଅଛି, ସେ କେତେ ଭାଙ୍ଗି ପଡ଼ିଛନ୍ତି। ପରିସ୍ଥିତିର ଏ ଫାଶକୁ ନିଜ ବେକରେ ଛନ୍ଦି ସେ କେମିତି ନିଜ ଜୀବନକୁ ନଷ୍ଟ କରିବାକୁ ଯାଉଛନ୍ତି। ଅନ୍ୟର ମନ ରଖିବା ପାଇଁ ନିଜ ଜୀବନର ସବୁ ଖୁସିକୁ ସେ ବାଜି ଲଗେଇବା ପାଇଁ ଯାଉଛନ୍ତି, ବଳି ଚଢ଼ିବା ପାଇଁ ଯାଉଛନ୍ତି। ଏସବୁ ଦେଖି କ'ଣ ଆମେ ଏମିତି ଚୁପ୍ ରହିଯିବା କାକା? ଆମେ କ'ଣ କିଛି କରିପାରିବାନି? ଆମ ଆଖି ଆଗରେ ଭାଇଙ୍କୁ ଏମିତି ଲୁହର ଦରିଆରେ ବୁଡ଼ି ଯିବାକୁ ଦେବା? କ'ଣ ସତରେ କିଛି କରିପାରିବାନି? କିଛି ଗୋଟେ କର କାକା, ମୁଁ ମୋ ଭାଇଙ୍କୁ ଏମିତି ଦେଖିପାରିବିନି, ମୁଁ ଜମାରୁ ଦେଖିପାରିବିନି କାକା। ତମେ କିଛି ଗୋଟେ କର ଭାଇ, କେମିତି ବି କରି ଏ ବାହାଘରକୁ ଅଟକାଅ ରବି କାକା। ମୋ ଭାଇଙ୍କ ଜୀବନରୁ ଏ ବିପଦକୁ ଉଦ୍ଧାର କର ରବି କାକା, ପ୍ଲିଜ କିଛି ଗୋଟେ କର ତମେ, ପ୍ଲିଜ। ମୁଁ ଜମାରୁ ସହିପାରିବିନି।
ମୁଁ ବି ମହାପ୍ରଭୁଙ୍କ ପାଖରେ ସେ ଗୋଟିଏ ଅଳି କରୁଛି ରେ ମା, ସେ କିଛି ଗୋଟେ ଚମତ୍କାର କରିଦିଅନ୍ତୁ। ସେ ପାଗିଳୀ ଝିଅ ସହ ଅଭି ବାବାଙ୍କର ବାହାଘର ସବୁଦିନ ପାଇଁ ଭାଙ୍ଗିଯାଉ।